ମୁଁ ତୁମର ମଧୁସ୍ମିତା କୁମାର। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପଢ଼ିବା କ'ଣ? ଦେଶପ୍ରେମୀ କଏଦୀ। ଆଜି ହେଉଛି କୋଉ କାଳାଂଶ? ଆଜି ହେଉଛି ପ୍ରଥମ କାଳାଂଶ। ଲେଖକ କିଏ? ରାମପ୍ରସାଦ ମହାନ୍ତି। ରାମପ୍ରସାଦ ମହାନ୍ତି କିଏ ଥିଲେ? ତାଙ୍କ ଜନ୍ମ କେତେ ତାରିଖରେ ହେଇଥିଲା? ତାଙ୍କ ଜନ୍ମ 1920 ମସିହା ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କଣ୍ଟିଲ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାର ବାଜାର ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ହେଇଥିଲେ? ପୁରସ୍କୃତ ହୋଇଥିଲେ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଶିଶୁ ଲେଖାର ମଧ୍ୟ ସେ କ'ଣ କରିଥିଲେ? ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ତାଙ୍କର କ'ଣ ଥିଲା? ରଚିତ ଥିଲା। ବିଶ୍ୱବିଦ୍ୟା ପିଲାମାନେ ଏଥରକ ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଥାଏ ଜାହାଜଟିଏ। ତରଙ୍ଗାୟିତ ମାନେ ତରଙ୍ଗଯୁକ୍ତ ନୀଳସାଗର ସମୁଦ୍ରରେ କଣ କହୁଛି? ନୀଳସାଗର ବକ୍ଷରେ ବା ଛାତିରେ ସେ ଦୋହଲି ଦୋହଲି କଣ ଗୋଟେ ଭାସି ଯାଉଛି, ଭାସି ଯାଉଛି ମାନେ ଭାସି ଯାଉଛି ଗୋଟେ ଛୋଟ ଜାହାଜଟିଏ। ବକ୍ଷର ମାନେ ହଉଛି କଣ? ଛାତି। ବକ୍ଷର ହଉଛି ଛାତି। ଜାହାଜର ନାମ, ସେ ଯୋଉ ଜାହାଜଟି ଭାସି ଭାସି ଯାଉଥିଲା, ସେ ଜାହାଜର ନାମ କଣ ଥିଲା? ମେରିଆ। ଜାହାଜରେ ଏକ କ୍ଷୁଦ୍ର କ୍ଷୁଦ୍ର ପ୍ରକୋଷ୍ଠର ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ସେଇ ଜାହାଜରେ ଗୋଟେ କ୍ଷୁଦ୍ର ବା ଛୋଟ ମାନେ ଘରେ ସେ କଣ ଗୋଟେ ନୀରବ ବା ଶାନ୍ତ ଭାବରେ ଜଣେ ବସିକି ରହିଛନ୍ତି କଣ? ଜଣେ କଏଦୀ। ତାଙ୍କ ମୁଖମଣ୍ଡଳର ଅଜସ୍ର ଚିନ୍ତାର ଆଭାସ। ତାଙ୍କ ମୁଖମଣ୍ଡଳ, ତାଙ୍କ ମୁହଁ ଦେଖିବାକୁ କିପରି ଥିଲା? ଅଜସ୍ର ଚିନ୍ତାରେ କଣ କରିଥିଲା? ଭରିକି ରହିଥିଲା। ପ୍ରକୋଷ୍ଠ ସମ୍ମୁଖରେ ସହସ୍ର ପ୍ରହରୀ ପଦାଚରଣ କରୁଛନ୍ତି। ପ୍ରକୋଷ୍ଠ ସମ୍ମୁଖରେ ମାନେ ସେ ଦ୍ୱାର ସମ୍ମୁଖରେ କଣ କରୁଛନ୍ତି? ସହସ୍ର ପ୍ରହରୀ ମାନେ କଣ କରୁଛନ୍ତି? ସବୁ ପଦାଚରଣ ମାନେ ଚଲାବୁଲା କରୁଥାନ୍ତି। ଜାହାଜରେ ବିଲାତରୁ ଭାରତକୁ ଆସୁଥାଏ। ସେ ଜାହାଜରେ କୋଉଠି, ମେରିଆ ଜାହାଜରେ କୋଉଠୁ କୋଉଠି ଯାଇ ଯାଉଥିଲା? ଭାରତ, ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ଏଥିରେ ଥିବା କଏଦୀ ଜଣକ ସେ କୋଉ ଅପରାଧରେ ବନ୍ଦୀ ହୋଇଥିଲେ ନା ରାଜନୈତିକ ଅପରାଧରେ ସେ କଣ ହୋଇଥିଲେ? ବନ୍ଦୀ ହୋଇଥିଲେ। ତାଙ୍କର ଅପରାଧ କଣ ଥିଲା ନା ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେ ଭାରତ କଣ କରୁଥିଲେ? ଇଂରେଜ ଶାସନକୁ ଲୋପ କରିବା ପାଇଁ, ବିନାଶ କରିବା ପାଇଁ ତାଙ୍କର କଣ ଥିଲା? ସଂଗ୍ରାମ ସେ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଥିଲା। ସେଥିପାଇଁ ସରକାରଙ୍କର ତାଙ୍କ ପ୍ରତି କଣ ଥିଲା? କଡ଼ା ନଜର ରହୁଥିଲା। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭାରତର ଏକ ସୁଦୃଢ଼ କାରାଗାରରେ ମଧ୍ୟ ତାଙ୍କୁ କଣ ବନ୍ଦୀ କରି ମଧ୍ୟ ହେଫାଜତରେ ରଖାଯାଉଥିଲା। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ସେ ବିଲାତରୁ ଗିରଫ ହୋଇ ସେ ହାଜତକୁ ଗଲେ, କିଏ? ସେ କଏଦୀ ଜଣକ। ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତାଙ୍କୁ ସେଦିନ ତାଙ୍କୁ ଇଂରେଜ ସାମ୍ବାଦିକ ସେ କଏଦୀ ଜଣଙ୍କୁ କହିଥିଲେ, ତୁମେ ତ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ କଣ କରାହେଇଛି? ଜେଲକୁ ନିଆଯାଇଛି। କଏଦୀ ଜଣଙ୍କର ଦୁଇ ଭାଇଙ୍କୁ ମଧ୍ୟ ଜେଲ ନିଆଯାଇଛି। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ। ଏକଥା ଶୁଣି ସେ କଏଦୀ ଜଣକ କଣ କରିଥିଲେ? ସେଦିନ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀରଦର୍ପରେ ଜବାବ ଦେଇଥିଲେ କିଏ? ସେ କଏଦୀ। ଏ ତ ଗୌରବର କଥା। ଏ କଣ ମୋ ପାଇଁ ଗୋଟେ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାର ସମସ୍ତେ ଜନ୍ମଭୂମିର ପରାଧୀନ ଲାଗି ଶୃଙ୍ଖଳକୁ ଛିନ୍ନ କରିବା ଲାଗି ସେ କଣ କରୁଛନ୍ତି? ସବସ୍ତ୍ର ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାବରକର। ସେଇ କଏଦୀ, ସେ ବିପ୍ଳବୀ ଜଣକ ହେଉଛନ୍ତି, ସେ କିଏ? ତାଙ୍କ ନାଁ କଣ ଥିଲା? ବିନାୟକ ଦାମୋଦର ସାବରକର। ତାଙ୍କ ପିଲାଦିନର ନାମ ଥିଲା କଣ? ତାତ୍ୟା। ସେ ମହାରାଷ୍ଟ୍ରର ସେ ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗ୍ରାମରେ 1883 ମସିହାରେ ମଇ ମାସ 28 ତାରିଖରେ ସେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେ କେତେ ମସିହାରେ ଜନ୍ମ କରିଥିଲେ ବିନାୟକ ଦାମୋଦର? ସାବରକର ବିନାୟକ ଦାମୋଦର 1883 ମସିହା ଦାମୋଦର ପନ୍ତ ସାବରକର। ମାତାଙ୍କ ନାମ ଥିଲା କଣ? ରାଧାବାଇ। ତାଙ୍କ ବଡ ଭାଇଙ୍କ ନାମ ଗଣେଶ ଦାମୋଦର ଓ ସାନ ଭାଇଙ୍କ ନାମ କଣ ଥିଲା? ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟ ହେଲେ। ସେଇ ଯୁବକ ଦାମୋଦରଙ୍କର ମାତୃଭୂମି ପ୍ରତି ତାଙ୍କର ଏତେ ଭଲ ପାଇବା ଦେଖି ସେ କଣ ହେଇଗଲେ? ସେ ସାହେବ ଜଣକ କଣ ହେଲା? ଆଶ୍ଚର୍ଯ୍ୟ ହେଇଗଲେ। ସେ ନିଜେ ଜଣେ ସାମ୍ବାଦିକ। ସେ ନିଜେ ଜଣେ କଣ ଥିଲେ? ଜଣେ ସାମ୍ବାଦିକ ମଧ୍ୟ ଥିଲେ। ତେଣୁ ସାବରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ସେ ମଧ୍ୟ ସେ ସାବରକର ଠାରୁ ସବୁ କଥା ମାନେ ତାଙ୍କ ଜାଣିପାରି, ତାଙ୍କ ବିଷୟରେ ସବୁ ଜାଣିପାରି ସେ କଣ କଲେ? ବିବରଣୀ ମାଧ୍ୟମରେ ସେ କଣ କଲେ? ସମ୍ବାଦପତ୍ରରେ ତାକୁ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏଇ ସାମ୍ବାଦିକକୁ ଭୋଗ କରିବାକୁ ପଡ଼ିବ। ଅବଶ୍ୟ ଏଇ ସାମ୍ବାଦିକକୁ ତାଙ୍କ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ। ସରକାର ମଧ୍ୟ ତାଙ୍କୁ କ୍ରୋଧାନ୍ୱିତ ହୋଇ କଣ ରାଗି ଯାଇକି ତାଙ୍କୁ କଲେ, ବନ୍ଦୀ କରିବାକୁ ଲାଗିଲେ। ସାବରକର ରହୁଥିବା ଜେଲକୁ ପଠାଇଦେଲେ। ସାବରକର ରହୁଥିବା ଜେଲକୁ ମଧ୍ୟ କଣ କଲେ? ତାଙ୍କୁ ପଠାଇ ଦେଲେ। ଜାହାଜରେ ବସିଥିବା ବେଳେ ଏପରି କେତେ ସ୍ମୃତି ସାବରକର ମନରେ ଉଙ୍କି ମାରୁଥିଲେ। ସେ ଜାହାଜରେ ବସିକି ଆସୁଛନ୍ତି, ସେ ଜାହାଜ ନାମ କଣ ଥିଲା? ମେରିଆ। ସେ ଯେତେବେଳେ ସେଇ ଜାହାଜରେ ବସିକି ଆସୁଛନ୍ତି, ସାବରକର ମନରେ, ତାଙ୍କ ମନରେ କଣ ଥିଲା? ବହୁତ ସାରା ପ୍ରଶ୍ନ କଣ ଥିଲା? ଉଙ୍କି ମାରୁଥିଲା। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେ ଉଠି ସେ କଣ କଲେ? କକ୍ଷ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବରେ ଲାଗିଥାଏ ଯେ ସେ କକ୍ଷ ମାନେ ସେ ଯୋଉ ସେ କକ୍ଷର ସ୍ନାନାଗାର ଭିତରେ ଏପରି ଭାବରେ ଗୋଟେ ଦର୍ପଣ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବେ, ବାହାରେ କଣ କରିବ? ପହରି ତାକୁ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢି ଦର୍ପଣ ସାମ୍ନାରେ ଝୁଲାଇଲା। ବନ୍ଦୀ ମାନେ ବନ୍ଦୀ କିଏ ଥିଲେ? ସାବରକର। ସେ କଣ କଲେ? ଚତୁରତା ସହିତ ଜାମାଟିକୁ କଲେ ସେଇ ଆଇନା ଆଗରେ, ସେ କଣ କଲେ? ସେ ଦର୍ପଣ ଆଗରେ ତାକୁ ଝୁଲାଇ ଦେଲେ। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ପହରାଦ ସେ ମାନେ ଦର୍ପଣ ଆଗରେ ଯେତେବେଳେ ସେ ଜାମାଟି ଝୁଲେଇ ଦେଲେ, ସେତେବେଳେ କଣ ହେଲା? ଆଉ ବାହାରକୁ କିଛି ଦେଖାଗଲା ନାହିଁ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ହଠାତ୍ ମାନେ ସମୁଦ୍ରକୁ କେହି ଜଣେ ଡେଇଁବାର କଣ କଲା? ଶବ୍ଦ ଶୁଭାଗଲା। ପହରି ଲୁହା ଜାଲି କବାଟ ଖୋଲି ଦେଖିଲା ତ ସ୍ନାନାଗାର ମଧ୍ୟରେ କଏଦୀଟି ନାହିଁ। ପହରି ଯେତେବେଳେ ସ୍ନାନାଗାର ଭିତରେ କବାଟଟା ଖୋଲିକି ଦେଖିଲା, ସେତେବେଳେ କଣ ସେ ସ୍ନାନାଗାର ଭିତରେ ସେ କଏଦୀ ଜଣକ ନଥିଲେ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛନ୍ତି। ସମୁଦ୍ରରେ ପହଁରି ପହଁରି ସେ କଣ କରୁଛନ୍ତି? ଦ୍ରୁତ ଗତିରେ, ମାନେ ଜୋରସେ ସେ ପଳାଇ ଯାଉଛନ୍ତି। କିଂ କର୍ତ୍ତବ୍ୟଂ ମୂଢ଼ ହୋଇ ସେ ଗୁଳି ଚଳାଇଲେ। ସେ କିଛି ନ ଭାବି ସୁଝିକି ସେ କଣ କଲେ? ଗୁଳି ଚଳାଇଲେ। ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ମାନେ ମାତ୍ର କଣ ଗୁଳି ତାଙ୍କ ସେ ଯୋଉ ଲକ୍ଷ୍ୟରେ ମାରିଥିଲେ, ସେ ଲକ୍ଷ୍ୟ ତାଙ୍କର କଣ ହେଲା? ହାର ମାନିଲା। ସେ ତାଙ୍କ ଲକ୍ଷ୍ୟଭେଦ ହୋଇପାରିଲା ନାହିଁ। ସାବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ସାବରକର କିଛି ଦୂର ପହଁରି ପହଁରି ଯାଇ ଗୋଟେ କଣ କଲେ? ଗୋଟେ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ। ଜାହାଜ ଆଡ଼କୁ ସେ ଚାହିଁକି ଦେଖିଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟୁଛନ୍ତି। ସେ ପଛକୁ ଦେଖିଲେ ଯେ ଅନେଇ ଦେଇଛନ୍ତି ସେ ଜାହାଜ ଆଡ଼କୁ, ସେ ଭାବିଲେ କଣ, 5-6 ଜଣ ବନ୍ଧୁକଧାରୀ ସିପାହୀ ସେ କଣ କରୁଛନ୍ତି? ମୋ ଆଡ଼କୁ ଆସୁଛନ୍ତି। ସେ କେଉଁଠୁ ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ସେ କେଉଁଠୁ ଆତ୍ମଗୋପନ ମାନେ ଲୁଚିକି ରହିବା ପୂର୍ବରୁ ସେ କଣ କଲେ? ସିପାହୀମାନେ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ପଳାତକ ପୁଣି କଣ କଲେ? ପଳାତକ ବନ୍ଦୀକୁ ସେ କଣ କଲେ? ହାତରେ କଣ ପକାଇ, ହାତ ଆଉ ପାଦରେ ବେଡ଼ି ପକାଇକି ସେ କଣ କଲେ? ଜାହାଜକୁ ନେଇଗଲେ। କଲେଜରେ ପଢୁଥିବା ବେଳେ 18 ବର୍ଷ ବୟସରେ ସାବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାଙ୍କ ସେଇ ବିପ୍ଳବୀ ଦଳର ନାମ କଣ ଥିଲା? ମିତ୍ର ମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତର ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ କଣ କଲେ? ସେଇ ଶୋକ ଦିବସ ପାଳନ କଲେ ନାହିଁ। କାରଣ କାହିଁକି ନା ସାବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱୀ ଭାଷଣ ଦେଇଥିଲେ। ମାନେ ଭଲ ସୁନ୍ଦର ଭାବରେ ସେ କଣ କରିଥିଲେ? ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ। ସିଏ ସାବରକର ଲୋକମାନଙ୍କୁ କହିଥିଲେ, କଣ କହିଥିଲେ? ବିଲାତର ରାଣୀ ହେଉଛନ୍ତି କଣ? ଆମ ଭିକ୍ଟୋରିଆ ବା ଆମ ଶତ୍ରୁ ଦେଶର ସେ କଣ ରାଣୀ ଥିଲେ। ଆମେ କାହିଁକି ତାଙ୍କ ବିୟୋଗରେ କଣ କରିବା? ଶୋକ ପାଳନ କରିବା। ତାଙ୍କ ଭାଷଣ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ତାଙ୍କ ଭାଷଣ କୋଉଠି ପାଇଲା, ପ୍ରକାଶ ପାଇଲା? ତାଙ୍କ ସମ୍ବାଦପତ୍ର ମାନଙ୍କରେ ତାଙ୍କ ଭାଷଣ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକକୁ କଲେଜରୁ କଣ କରିଥିଲେ? ବହିଷ୍କାର ମଧ୍ୟ କରିଦେଇଥିଲେ। ତାଙ୍କୁ ବିତାଡ଼ିତ ମଧ୍ୟ କରିଦେଇଥିଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି କିଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଏହି ସମ୍ବାଦପତ୍ର ପଢି ତାଙ୍କ ମୁଖରୁ ବାହାରି ପଡ଼ିଲା, ବା ତାଙ୍କ ମୁହଁରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ସେ କହିଲେ, ମହାରାଷ୍ଟ୍ର କଣ ଆଉଥରେ ଶିବାଜୀ କଣ ପୁନର୍ଜନ୍ମ ଗ୍ରହଣ କଲେ? ଏହାର କେତେ ବର୍ଷ ପରର କଥା। ଦିନେ ସାବରକର ଲୋକମାନ୍ୟ ତିଲକଙ୍କ ଠାରୁ ଏକ ବାର୍ତ୍ତା ପାଇଁ ତାଙ୍କୁ ସାକ୍ଷାତ କଲେ। ଦିନେ ସାବରକର କଣ କଲେ? ଲୋକମାନେ ସେ ଯୋଉ ତିଲକ କିଏ? ବାଲ ଗଙ୍ଗାଧର ତିଲକ, ତାଙ୍କୁ।
ବାର୍ତ୍ତା ପାଇ ବା କିଛି କଥା ପାଇ ସେ କଣ କଲେ? ତାଙ୍କୁ ସାକ୍ଷାତ କରିବାକୁ ଆଗ୍ରହ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ମଧ୍ୟ ସେ କଣ କଲେ? ଭିକ୍ଷା କଲେ। ସେତେବେଳକୁ ଦେଶର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ସେତେବେଳେ କଣ ହେଇଥାଏ? ଦେଶର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ କଣ କରୁଥିଲେ? ଆହ୍ୱାନ ଦେଉଥାନ୍ତି। ବିଦେଶ ଯୋଉ ଦ୍ରବ୍ୟ ଆସୁଛି, ତାକୁ କଣ କରୁଥିଲେ? ସବୁ ଆହ୍ୱାନ ମାନେ ଗ୍ରହଣ ନ କରିବା ପାଇଁ ଗାନ୍ଧିଜୀ କଣ କରୁଥିଲେ? ଆହ୍ୱାନ ଦେଉଥିଲେ। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥିଲା। ନାନା ସ୍ଥାନ, କେତେ କେତେକ ସ୍ଥାନରେ ମଧ୍ୟ କଣ କରାଯାଉଥିଲା? ବିଲାତି ବସ୍ତ୍ର କଣ କରାଯାଉଥିଲା? ତାକୁ ପୋଡ଼ା ଯାଉଥିଲା। ଯୁବକ ସଭରକର ହେଲେ ସେହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ଯୁବକ ସଭରକର ଥିଲେ ସେହି ଆନ୍ଦୋଳନର ଜଣେ ଅନ୍ୟତମ ଅଗ୍ରଣୀ। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ କଣ କଲେ? ଲଣ୍ଡନ ଚାଲିଗଲେ। ସେଠାରେ ମଧ୍ୟ ସେ ଭାରତ ମାତାକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସେ କଣ କରୁଥିଲେ? ଦିନ ରାତି ସ୍ୱପ୍ନ ଦେଖୁଥିଲେ। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ କଣ କଲେ? ଆନ୍ଦୋଳନ ଚଲାଇ ଦେଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ମଧ୍ୟ ସେଠି ମଧ୍ୟ ତାଙ୍କୁ କଣ ହେଇଥିଲା? ସଭରକରଙ୍କୁ ବନ୍ଦୀ କରାଯାଇଥିଲା। ପରେ ସେଦିନ ଜାହାଜ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠା ଯାଉଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କ ବିଚାର କରାଯାଇଥିଲା। ବନ୍ଦୀ ଅପରାଧ ସେ କଣ ହେଲା? ଫେରାର ଅପରାଧ ମଧ୍ୟ କଣ ହେଲା? ତାଙ୍କର ମଧ୍ୟ ଆଉ ଥରେ କଣ କରାଗଲା? ବିଚାର କରାଗଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଣ କରାଗଲା? କଠୋର ଦଣ୍ଡ ବିଧାନ ମଧ୍ୟ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାରି କରାଇ ଦିଆଯାଇ ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। କାହାକୁ? ସବରକରଙ୍କୁ। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଆଣ୍ଡାମାନ ଦ୍ୱୀପ ପୁଞ୍ଜ କୋଉଠି ଅବସ୍ଥିତ ନା ବଙ୍ଗୋପସାଗରର ମଧ୍ୟରେ ଅବସ୍ଥିତ। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ କଣ ହୁଏ? ହୃଦସ୍ପନ୍ଦନ ଦିନକୁ ଦିନ ବଢିବାକୁ ଲାଗେ। କାରଣ ସେଠାର ଜଳବାୟୁ ଥିଲା କଣ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ସେଠିକାର ଜଳବାୟୁ କଣ ଥିଲା? ପୁରା ଅସନା ଥିଲା। ବନ୍ଦୀମାନଙ୍କୁ ସେଠାର ବଳଦ ପରି କଣ ଖଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଓ କଠିନ ଶ୍ରମ କରିବାକୁ ଅସମର୍ଥ ହେଲେ ପିଠିରେ କଣ ବାଜୁଥିଲା? ଚାବୁକ ପାହାର ବାଜୁଥିଲା। ତୃଷ୍ଣା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା କଣ ତାକୁ? ଚାବୁକ ପାହାର। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ଟୋପାଏ ତେଲ କମ ହେଲେ କାମରୁ ଛୁଟି ଆଦୌ ମିଳେ ନାହିଁ। ଟିକିଏ ଠିଆ ହୋଇଗଲେ କଣ ମିଳୁଥିଲା? ଠେଙ୍ଗେଣି ମାଡ଼। ବନ୍ଦୀ ଆଖିରୁ ଲୁହ ଧାର ହୋଇ ପଡୁଥାଏ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ବନ୍ଦୀମାନଙ୍କୁ କେତେ ତାଟିଆ ଜଳ ପିଇବାକୁ ମିଳିବ? ମାତ୍ର ଦୈନିକ 2 ତାଟିଆ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ଯଦି ଅଧିକ ସେ ଯଦି ଜଳ ପାନ କରିବେ, ତାଙ୍କ ପାହାର ସହିବାକୁ ହେବ। ସ୍ନାନ ତ ସ୍ୱପ୍ନର କଥା। କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷା ଜଳରେ ହିଁ ସେ କଣ କରନ୍ତି? ସ୍ନାନ କରନ୍ତି। ସଭରକର କଳାପାଣି ଦଣ୍ଡାଦେଶ ପାଇଁ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ନିଜ କୋଠରୀକୁ ସେ କଣ କରୁଥିଲେ? ଯାଉଥିଲେ। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଜଣେ କଏଦୀଙ୍କ ଉପରେ। ହଠାତ୍ ତାଙ୍କର ଗୋଟେ ଦୃଷ୍ଟି ପଡ଼ିଲା କାହା ଉପରେ? ଆଉ ଜଣଙ୍କ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହେଇଗଲେ। ମାନେ ଦୁହେଁ ପରସ୍ପରକୁ ଚାହିଁ କିଛି କାହାକୁ ନ କହି ଖାଲି ସେମିତି ଠିଆ ହେଇକି ରହିଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡୁଥାଏ। ଦୁହିଁଙ୍କ ଚକ୍ଷୁରୁ ମାନେ ଆଖିରୁ କଣ ହଉଥାଏ? ଲୁହ ଝରି ପଡୁଥାଏ। ଅନ୍ୟ କଏଦୀ ଜଣକ ସବରକରଙ୍କୁ ଆଲିଙ୍ଗନ କରି କହିଲେ, "ଆରେ ତାତିଆ, ତୁ ଏଠାକୁ ଆସିଲୁ କିପରି?" ସେ ମାନେ ଆଲିଙ୍ଗନ ମାନେ କୁଣ୍ଢେଇକି ସେ କଣ କଲେ? "ଆରେ ତାତିଆ, ତୁ ଏଠାକୁ ଆସିଲୁ କିପରି?" କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ତାତିଆ ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଦାପି ଭାବି ନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ। ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଲାଇଥିବ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ଅଧିକ କଥାବାର୍ତ୍ତା ପାଇଁ ସେ ଦି ଭାଇଙ୍କ ଭିତରେ କଣ କରିଥିଲା? ସୁଯୋଗ ଦେଇନଥିଲା। ସେଇ ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ ଏବଂ ଗୋଟିଏ ଜାହାଜରେ କଣ କଲେ? ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଇଂରେଜ ସରକାରଙ୍କର ସବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ମହାବଳ ବାଘ, ତାକୁ କିଏ ପିଞ୍ଜରାରେ ବନ୍ଦୀ କରିକି ରଖିପାରିବ? ବୀର ସବରକରଙ୍କୁ ପୁନର୍ବାର ମଧ୍ୟ କଣ କରାଗଲା? ଆଉ ଥରେ ମଧ୍ୟ ତାଙ୍କୁ ବନ୍ଦୀ କରାଗଲା। ତାଙ୍କୁ ବଙ୍ଗପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ବୟସର ଆଧିକ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସବରକର ଦେଶ ସାରା ଭ୍ରମଣ କରିବାକୁ ଲାଗିଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ କଣ କଲେ? ଆହ୍ୱାନ ଦେଲେ। ତେଣୁ ତାଙ୍କୁ ପୁନର୍ବାର ମଧ୍ୟ କଣ କରିବାକୁ ପଡ଼ିଥିଲା? କାରାଦଣ୍ଡ ଭୋଗ କରିବାକୁ ମଧ୍ୟ ପଡ଼ିଥିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ କଣ କରିବାକୁ ପଡ଼ିବ? ଲଢ଼ିବାକୁ ପଡ଼ିବ। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ। ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେ ମଧ୍ୟ ଶାନ୍ତି ଲାଭ କରିପାରିଲେ ନାହିଁ। ତାଙ୍କର କାରଣ ତାଙ୍କ ସ୍ୱପ୍ନର ଭାଗ ଦୁଇ ଭାଗ ହୋଇଯାଇଥିଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀର ଦୀପଙ୍କର ଜୀବନ ଦୀପ ଲିଭିଗଲା କେତେ ମସିହା? 1966 ମସିହା ଫେବୃଆରୀ ମାସ 3 ତାରିଖ ଦିନ। ମୃତ୍ୟୁ ବେଳକୁ ସବରକରଙ୍କୁ କେତେ ବର୍ଷ ହେଇଥିଲା? 83 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ କଣ ହେଇଥିଲା? ଶୋକର ଛାୟା ଖେଳି ଯାଇଥିଲା। ଏଇଟା ପିଲାମାନେ ଲେଖିସାରିଲଣି? କଠିନ ଶବ୍ଦ ଲେଖିଦଉଛି। ଦେଶପ୍ରେମୀ, ଦେଶକୁ ଯିଏ ଭଲ ପାଏ, ଦେଶକୁ ଯିଏ ଭଲ ପାଏ। କଏଦୀ, ବନ୍ଦୀ। ସମ୍ମୁଖରେ, ଆଗରେ। ପ୍ରକୋଷ୍ଠ, କୋଠରୀ। ଏତିକି ଲେଖି ସାରିଲଣି? ଲିଭେଇ ଦଉଛି ଏଥରକ। ପହରି, ଚୌକିଦାର। ଓଜସ୍ୱିନୀ, ଓଜସ୍ୱିନୀ, ଶକ୍ତିଶାଳୀ, ଶକ୍ତିଶାଳୀ। ଅଭ୍ୟାସ ତମର ପିଲାମାନେ 1 ନମ୍ବରଟା ଆଲୋଚନା କରିଦଉଛି। ଦେଇଛି ଉତ୍ତର କୁହ। ସବରକର ବନ୍ଦୀ ହେବାର କାରଣ କଣ? ନା ଭାରତରୁ ଯେତେବେଳେ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସବରକର କଣ ହେଇଥିଲେ? ରାଜନୈତିକ ଅପରାଧରେ କଣ ହେଇଥିଲେ? ବନ୍ଦୀ ହୋଇଥିଲେ। ଇଂରେଜ ସାମ୍ବାଦିକକୁ ସବରକରଙ୍କୁ କଣ କହିଥିଲେ? ଇଂରେଜ ସାମ୍ବାଦିକ ସବରକରଙ୍କୁ କହିଥିଲେ, ତୁମେ ଏକା ନୁହଁ, ତୁମର ଆଉ ଦୁଇ ଭାଇ ମଧ୍ୟ କଣ ହେଇଛନ୍ତି? ମଧ୍ୟ ଜେଲକୁ ଅଣାଯାଇଛି। ଗ, ବିପ୍ଳବୀ ଯୁବକ ବୀର ଦର୍ପରେ କି ଉତ୍ତର ଦେଇଥିଲେ? ବିପ୍ଳବୀ ଯୁବକ ବୀର ଦର୍ପରେ ଉତ୍ତର ଦେଇଥିଲେ ଯେ ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ସେ ସର୍ବସ୍ୱ ତ୍ୟାଗ କରିବା ପାଇଁ ଦୃଢ଼ ସଂକଳ୍ପ। ଘ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ହେଉଛନ୍ତି କିଏ? ବିପ୍ଳବୀ ବିନାୟକ ଦାମୋଦର ସବରକର। ଉଁ, ସବରକର କେଉଁ ଦଳ ଗଢ଼ିଥିଲେ? ସବରକର ମିତ୍ରମେଳ ନାମକ କଣ କରିଥିଲେ? ଦଳ ଗଠନ କରିଥିଲେ। ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଲକ କଣ କହିଥିଲେ? ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଲକ କହିଥିଲେ, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? 6, ସବରକର କାହିଁକି ଲଣ୍ଡନ ଯାଇଥିଲେ? ସବରକର ଆଇନ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଜ, ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ସବରକର ଆଣ୍ଡାମାନ ଜେଲରେ 10 ବର୍ଷ କଟାଇଥିଲେ। ଏଠାରେ ଏସ୍ ପିଲାମାନେ ଲେଖିଦଉଛି। ଏତିକି ଲେଖି ସାରିଲଣି? ଲିଭେଇ ଦଉଛି ଏଥରକ।
GW ଆଲୋଚନା କରାଯାଇଥିବା GW ଆଲୋଚନା କରାଯାଇଥିବା ଦେଶପ୍ରେମୀ କଏଦୀ ବିଷୟଟିକୁ ଭଲ ଭାବରେ ପଢ଼ିବା ସହିତ ଅଭ୍ୟାସ 1 ନମ୍ବର ସାହିତ୍ୟ ଖାତାରେ SW ପକାଇ ଲେଖିବା ସହିତ ଘୋଷି ମନେ ରଖିବା।